ସହ ବାଘ ମଦାରୀ ଖେଳ ଖେଳୁଛି ପରିବେଶ ଓ ପାଣିପାଗ। ଏହି ୭ ଦିନ ଲାଗି ରହିବ ଖରା ସହ ବର୍ଷା, ଖେଳିବ ଲୁଚକାଳି ଖେଳ। ଦିନସାରା ହେବ ଅସହ୍ୟ ଗୁଳୁଗୁଳି, ରାତିରେ ହେବ ଅସମ୍ଭାଳ ବର୍ଷା। କାଲି ଦିନସାରା ୮ ଜିଲ୍ଲାରେ ହେବ ପ୍ରବଳ ବର୍ଷା, ଭିଜିବ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଏବେ ପାପୀ ମଣିଷ ସହ ବାଘ ମଦାରୀ ଖେଳ ଖେଳୁଛି ପରିବେଶ ଓ ପାଣିପାଗ। କେତେବେଳେ ଆକାଶରେ ସୂର୍ଯ୍ୟଙ୍କ ପ୍ରକୋପ ଥାଇ ବି ବର୍ଷା ହେଉଛି ତ ପୁଣି କେତେବେଳେ କଳାହାଣ୍ଡିଆ ମେଘ ଆକାଶରେ ଘୋଟି ସାରିବା ପରେ ମଧ୍ୟ ପାଗ ଶୁଖିଲା ପଡୁଛି। ମୌସୁମୀ ଅପସାରଣ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହ ଗୁଳୁଗୁଳି ହେଉଛି। ଖରାଦିନିଆ ଗରମ ଠାରୁ ଶୀତଦିନିଆ ଗରମ ବଳେଇ ଯାଉଛି। ତେବେ ସମ୍ପୂର୍ଣ୍ଣ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ହିଁ ରାଜ୍ୟରେ ଗୁଳୁଗୁଳି କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ହେଲେ ଏହାର ପ୍ରଭାବ ଅଧିକ ରହିବ ନାହିଁ। କାଁ ଭାଁ ସ୍ଥାନରେ ବର୍ଷା ରହିବ। ଆଗାମୀ ୭ ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ହେବ। ତେବେ ଆସନ୍ତା ୨୪ ଘଣ୍ଟା ମୁଖ୍ୟତଃ ପାଗ ଶୁଖିଲା ସହ ଅଳ୍ପ କେତେକ ସ୍ଥାନରେ ବର୍ଷା ରହିବ। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ୭ ଦିନ ଯାଏଁ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ ୧୦ ତାରିଖ ପରେ ବର୍ଷା ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଦଶହରାରେ ଯେଉଁ ବଡ଼ ବର୍ଷା ସମ୍ଭାବନା ରହିଥିଲା ତାହା ଏବେ ବିଦାୟ ନେଇଛି। Bureau report, ATV Odisha live.